ହଁ।
ଆଜି ପଥର ଦେଉଳ ଭିତରେ ଦାରୁମୂର୍ତ୍ତି ଭାବରେ ଯେଉଁ ବ୍ରହ୍ମ ବିଦ୍ୟମାନ, ଆଜିର ଧର୍ମ ଦରବାରରେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆଜି ହେଉଛି ଦେଖି ପବିତ୍ର ଦିବସ, ପରେ ମହାକାର୍ତ୍ତିକ ମାସ,
ମହାକାର୍ତ୍ତିକ ମାସ,
ଧର୍ମ ମାସ। ଏ ଧର୍ମ ମାସରେ ଆଜି ହେଉଛି ଦେଖି ଭକ୍ତଚରଣ ଦାସ ମହାତ୍ମାଙ୍କର
ହେଲା
ଏ ପବିତ୍ର ଦିବସରେ ସମାରୋହ ଦିବସ ସମାହିତ ହୋଇଛି ନା ନାଇଁ? ତାହେଲେ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟ ସମାରୋହର କମିଟି ସଦସ୍ୟମାନଙ୍କର ଚାରିପାଖରେ କୁସୁମ ବୃଷ୍ଟି କରି ସମିତି ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଜଗତର ମଙ୍ଗଳ କରନ୍ତୁ।
ସଙ୍ଗେ ସଙ୍ଗେ
ବୋଲ ଶ୍ରୀ ଆନନ୍ଦ ଏକବାର ହରି ହରି। ପ୍ରଭୁ ଯେଉଁ ସ୍ଥାନରେ ବିଦ୍ୟମାନ କରିଛନ୍ତି, ପରେ ସେଇ ଜାଗାରେ ପହଞ୍ଚିଗଲା ଭକ୍ତରାର ଶିରୋମଣି। ଏ ଉତ୍କଳର ଆରାଧ୍ୟ କଳା ହେଉଛି ପରେ ସଂକୀର୍ତ୍ତନ ଜଗତର କଳା। ଏ ସଂକୀର୍ତ୍ତନ ଜଗତ କେବଳ ହେଉଛି ନାମ।
ନାମ ନାମ।
ଏଥିରେ ନବରଙ୍ଗ ନାହିଁ, ଏଥିରେ ଅନ୍ୟ କୌଣସି ନାଟଙ୍ଗାଦି ନାହିଁ, ଏଥିରେ ମେଲୋଡି ନାହିଁ, ଏଥିରେ କୌଣସି ଭାବ ପ୍ରବଣତା ଷ୍ଟୋରି ନାହିଁ।
କିଛି ତ ନାହିଁ।
ଏ ହେଉଛି ପ୍ରଭୁଙ୍କର କଥା ଆଲୋଚନା।
ପ୍ରଭୁଙ୍କର କଥା।
ପ୍ରଭୁଙ୍କ କଥା ଆଲୋଚନାରେ ଯେଉଁ ପ୍ରାଣୀ ଆଜି ମର୍ତ୍ତପୁଟରେ ପାନ କରନ୍ତି, ସେ ପ୍ରଭୁଙ୍କର ଚରଣାରବିନ୍ଦରେ ଆଶ୍ରିତ ହୋଇଯାଆନ୍ତି।
ହଁ ହଁ ହଁ
ସେଇଥିପାଇଁ ପରକଥା ଯୋଡ଼ି ଭକ୍ତ ଆଜି ପ୍ରଭୁଙ୍କୁ ପଦୁଟିଏ ନିବେଦନ କରିବାକୁ ଯାଏ।
ଗୋଟିଏ ପଦ।
ହେଲା ପ୍ରଭୁ, ହେଲା ଜଗବନ୍ଧୁ ରଖ ଶରଣ ମୁହ ଏ ନିର୍ଦୟ
ହୃଦୟ
ଆଜି ଆଜ୍ଞା ଭକ୍ତ ଛିଡ଼ା ହୋଇ ପଡ଼ିଛି ସେଇ ପ୍ରଭୁଙ୍କର ଦରବାର। ସେ ଦରବାର କେଉଁଠି? ଆପଣମାନଙ୍କର କପିଳ ସଂହିତା ପ୍ରମାଣ ଦେବାକୁ ଯାଏ। ଏ ଜଗନ୍ନାଥ ସଂସ୍କୃତି ଉପରେ କଣ କୁହନ୍ତି? ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ ବଳଭଦ୍ରା ସୁଭଦ୍ରା ଭକ୍ତ ନାମ ଭୟପ୍ରଦା। କୈଳାସ, ଇଏ ପ୍ରଭୁ ବର୍ତ୍ତମାନ ବିଦ୍ୟମାନ ରହିଛନ୍ତି ଏ ପବିତ୍ର ଭାରତ ବର୍ଷର ଦକ୍ଷିଣ ଭାରତରେ।
ଦକ୍ଷିଣ ଭାରତ, ଦକ୍ଷିଣ ଭାରତ।
ସେ ଦେଶର ନାମ ହେଉଛି ଉତ୍କଳ।
ଉତ୍କଳ।
ସେ ବ୍ରହ୍ମମୟ ପୁରୁଷ ଆବିର୍ଭାବ ହୋଇ ପୁଅରେ ଭକ୍ତରାଜ ପାଖରେ ଯାଇ
ପହଞ୍ଚିଗଲେ।
ପହଞ୍ଚିଲା। ଆଜ୍ଞା, ଭକ୍ତ ଆଉ ଭଗବାନ।
ଭଗବାନ।
ଭଗବାନ ଯେଉଁଠି ଥାନ୍ତି, ଭକ୍ତ ସେଇଠି ଭକ୍ତଙ୍କ ପଛେ ପଛେ ଭଗବାନ ସଦା ସର୍ବଦା।
ସେଇଠି ଥାନ୍ତି।
ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
ପ୍ରମାଣ।
କଣ କହିଲେ?
କଣ କହିଲେ?
କହିଲା, ମୋର ଭକତ ମୋର ମିତ୍ର, ସେ କରେ ପ୍ରଭୁ ଚିନ୍ତା କରିଲେ, ମୋର ଭକ୍ତ ହେଉଛି ମୋର ମିତ୍ର।
ମିତ୍ର।
କେବଳ ଭକ୍ତ ସକାଶେ ମୋର ସୃଷ୍ଟି ପବିତ୍ର।
ପବିତ୍ର।
କେବଳ ଭକ୍ତଙ୍କ ସକାଶେ ମୋର ଧର୍ମ ସ୍ଥାପିତ।
ହେଲା ହେଲା।
ଆଉ କାହା ସକାଶେ ନାହିଁ।
ନା ନା।
ଭକ୍ତ ହେଉଛନ୍ତି ତାଙ୍କର ଅନୁଚର। କହିଲା, ମୁଖ୍ୟ ସଂସାର କୋଟି କୋଟି ଆଉ ଭକତ ପାରେ। ଭକତ ମତେ ବନ୍ଧନ କରିପାରେ। ଆରେ ଦୁର୍ଜୟ ଦେହ ମୋର ଶୂନ୍ୟ, ଆଉ ଭକତ ପାରେ
ଆଉ ଭକତ ପାଶେ ମୁଁ ବନ୍ଧନ, ଭକତ ପାଶେ ମୁଁ ବନ୍ଧନ।
ଏଇ ନ୍ୟାୟରେ ଆଜ୍ଞା ଗଜରାଜଙ୍କ ପାଖରେ ପ୍ରବେଶ ହୋଇ ଆଜ୍ଞା ସୁଦର୍ଶନ ଚକ୍ରକୁ ପଠାଇ ଏ ଶତ୍ରୁ କୁମ୍ଭୀରର ସ୍କନ୍ଧ ଛେଦନ କରି ତା କବଳରୁ ଭକ୍ତରାଜକୁ ଉଦ୍ଧାର କରିଛନ୍ତି ରେ।
ହେଲା।
ତେଣୁ କ୍ଷେତ୍ରରେ ଆପତ୍ତି କରିଲା ଭକ୍ତ। କହିଲା, ପ୍ରଭୁ, ତୁମେ ଭକ୍ତକୁ ଉଦ୍ଧାର କରିଛ, ମୁଁ କଣ ତୋର ଭକ୍ତ ନୁହଁ କି?
କରିଛ। ନୁହେଁ କି?
ମୋ କଥା କାହିଁକି ପ୍ରଭୁ ଶୁଣୁନାହାନ୍ତି? ଆଉ ପଦଟିଏ କହିଲା।
ଆଉ ଗୋଟିଏ ପଦ।
କଣ କହିଲା?
କଣ କହିଲେ?
ନାମ ନାମେ ହେବି ଭଗତି ପର ଏହି କାମନା। ଲକ୍ଷ୍ୟ ରଖିବେ ମୋର ପଣ୍ଡିତ ମଣ୍ଡଳୀ। ଭକ୍ତ କହିଲା, ହେ ମହାପ୍ରଭୁ,
ହେ ପ୍ରଭୁ,
ତୁମେ ହେଉଛ ଗୋଟିଏ ଶ୍ରେଷ୍ଠ ନାବିକ।
ଶ୍ରେଷ୍ଠ ନାବିକ।
ଆଜ୍ଞା, ମୁଁ ଆଶା କରିଛି, ତୋର ଆଶୀର୍ବାଦ ଟିକିଏ ହେଲେ, ତୁମର କରୁଣା ଟିକିଏ ହେଲେ, ମୁଁ ତୁମର ନାମ ନାମରେ ଯଦି ବସି ପଡ଼ିବି, ଏ ଭବରୁ ଉଦ୍ଧାର ହୋଇପାରିବି।
ହେଲେ, ହେଲେ,
ସେଇ ନାମରେ ବସିବା ପାଇଁ ପ୍ରଭୁ ମୋର ଆଶା ଅଛି, ଆଜି ତୋ ଦରବାରରେ ଆପତ୍ତି କରୁଛି। ଏଇଆ ହେଲା ମୋର ଆଶା। କାହିଁକି ନା ଆପଣ ହେଉଛନ୍ତି ଏ ସଂସାର ମଧ୍ୟରେ, ଏ ଭବ ସିନ୍ଧୁ କୂଳରେ ଆପଣଙ୍କର ଗୋଟିଏ ନାବ ପଡ଼ିଛି।
କାହିଁକି?
ସେଇ ନାବର ନାବିକ ହେଉଛନ୍ତି ଆପଣ। ପ୍ରମାଣ ଆପଣ ମାନଙ୍କର ଚାଣକ୍ୟ।
ପ୍ରମାଣ।
ବାବା, କୁଆଡ଼େ ଚାଲି ଯାଉଛ?
ଆଜ୍ଞା,
ଚାଣକ୍ୟଙ୍କର ତେଣୁ ମୋର ସଂସାରଟା ହେଲା ସିନ୍ଧୁ। ଏ ସିନ୍ଧୁ ଭିତରେ ମୀନଟିଏ, ମୀନ ଗୁଡ଼ାକ ହେଉଛନ୍ତି ଆଜ୍ଞା ଜନତା ଜନାର୍ଦ୍ଦନ ନର ନାରାୟଣ ମାନେ। ଏ ସୃଷ୍ଟି ଭିତରେ ଦିବ୍ୟ ଜ୍ଞାନ।
ଦ୍ୱାରକୁ ଛାଡ଼ିଦେଲା।
ଛାଡ଼ିଦେଲା।
ଭକ୍ତରାଜ ପୂର୍ବ ଦ୍ୱାରକୁ ଛାଡ଼ିଦେଲା।
ହେଲା।
ପହଞ୍ଚିଲା ଯାଇ ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର।
କହିଲା, ପଶ୍ଚିମ ଦ୍ୱାରରେ ଡାକିଲେ ପ୍ରଭୁ ମୋର ଶୁଣିବେ।
ଶୁଣିବେ।
ଭାଇ ପହଞ୍ଚିଗଲା। ଆପଣ ମାନଙ୍କର କବି ଦୀନକୃଷ୍ଣ।
ଦୀନକୃଷ୍ଣ।
କଣ କହିଲେ?
କଣ କହିଲେ? ହଁ।
କୃପା ସିନ୍ଧୁ ଭଗବାନ ପରିୟ
ଆଉ ଗୋଟେ